ପରବର୍ତ୍ତୀ ଖବରକୁ ଆସିବା। ଚୋରା ମଦ କରି ସୋସୋ ଥାନା ଘେରାଉ କରିଛନ୍ତି ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର 50ରୁ ଅଧିକ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଢ଼ିଆରିପଲ୍ଲୀ ପଞ୍ଚାୟତ ବଣିଆପଙ୍କ ଗାଁରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଚୋରା ମଦକୁ ବିରୋଧ କରୁଥିବା ସମୟରେ ମଦ ବ୍ୟବସାୟୀ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ଫଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଳମ୍ବିତ ରାତିରେ ସୋସୋ ଥାନା ଘେରାଉ କରିଥିଲେ। ଚୋରାମଦ କାରବାରକୁ ବିରୋଧ କରି ସୋସୋ ଥାନା ଘେରାଉ କରିଛନ୍ତି ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର 50ରୁ ଅଧିକ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଢ଼ିଆରିପଲ୍ଲୀ ପଞ୍ଚାୟତ ବଣିଆପଙ୍କ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚୋରାମଦକୁ ବିରୋଧ କରୁଥିବା ସମୟରେ ମଦ ବ୍ୟବସାୟୀ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ଫଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଳମ୍ବିତ ରାତିରେ ସୋସୋ ଥାନାକୁ ଘେରାଉ କରିଥିଲେ।
ଖବର ଦେଲେ, ତେଣୁ ଆମ ଗୋଷ୍ଠୀବାଲା ଯାଇକି ତାଙ୍କୁ ଧରିକି ଆମେ ଥାନାକୁ ଫୋନ୍ କଲୁ, ଏକ୍ସାଇଜ୍ ଅଫିସରକୁ ଫୋନ୍ କଲୁ। କୌଣସି ସାହାଯ୍ୟ ନ ପାଇବାରୁ ଆମେ ବାଧ୍ୟ ହେଇକି ରାତି 2ଟାରେ ଚାଲି ଚାଲି ଆମେ ଥାନା ସାହାଯ୍ୟ ପାଇଁ ଆସିଛୁ।
ନାରୀ ଉପରେ ଆଜ୍ଞା ବହୁତ ଅତ୍ୟାଚାର ହେଇଛି। ତା ଶାଢ଼ୀ ସାୟା ଚିରି ଦେଇଛନ୍ତି ସେଇ ମଦୁଆ ଲୋକ। ଚିରି ଦେବା ସତ୍ତ୍ୱେ ଆମେ ଏଠିକି ଆସିଛୁ, ଏକ୍ସାଇଜ୍ ବାଲାଙ୍କୁ ଫୋନ୍ କଲୁ, ସେମାନେ କିଛି ବୁଝିଲେନି। ତାପରେ ଥାନା ବାଲାଙ୍କୁ ଫୋନ୍ କଲୁ, ସେମାନେ ବି କିଛି ବୁଝିଲେନି। କାହିଁକି ଆମ କଥା ବୁଝୁନାହାନ୍ତି ସେମାନେ? ଆମେ ଏତିକି ଚାହୁଁଛୁ, ଏତିକି ଅନୁରୋଧ କରୁଛୁ, ଆମକୁ ଟିକେ ସାହାଯ୍ୟ ସମସ୍ତେ କରନ୍ତୁ, କେମିତି ଆମ ପଞ୍ଚାୟତରୁ ମଦ ହଟିବ।
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ବାଣପୁର ବନ୍ଦ ଡାକରା ଦିଆଯାଇଛି। ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଛି ବାଣପୁର ବନ୍ଦ ଡାକରା। ସରକାରୀ, ବେସରକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବାକୁ କୁହାଯାଇଛି, କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି। ପାରାଦୀପ ବନ୍ଦରରେ ବିଭିନ୍ନ ଷ୍ଟିଭେଡର୍ସ ଅଧୀନରେ କାମ କରୁଥିବା ଠିକା ସଂସ୍ଥାର କର୍ମଚାରୀ ଏବଂ ଶ୍ରମିକମାନେ ଆଜି ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ବନ୍ଦରରେ ମାଲ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ବର୍ଷ ଧରି ଠିକା ସଂସ୍ଥା ଅଧୀନରେ କର୍ମଚାରୀମାନେ କାମ କରି ଆସୁଥିବା ବେଳେ ସେମାନଙ୍କୁ ଉପଯୁକ୍ତ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ତେଣୁ ସର୍ବନିମ୍ନ 17,000 ଟଙ୍କା ଦରମା, ଇଏସ୍ଆଇ ଏବଂ ଇପିଏଫ୍ ଲାଗୁ କରିବାକୁ ଦାବି କରିଛନ୍ତି ଶ୍ରମିକ। ପରବର୍ତ୍ତୀ ଖବରକୁ ଆସିବା। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ବାଲେଶ୍ୱର ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ରାୟଙ୍କ ଦତ୍ତଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ କରିଥିଲେ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କୁ ଦାୟୀ କରିଛି ଦଳ। ବିଚାର ବିଭାଗୀୟ ତଦନ୍ତ ବଦଳରେ ଘଟଣାର ସିବିଆଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବାଲେଶ୍ୱର ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ କରିଥିଲେ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କୁ ଦାୟୀ କରିଛି ଦଳ। ବିଚାର ବିଭାଗୀୟ ତଦନ୍ତ ବଦଳରେ ଘଟଣାର ସିବିଆଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ବର୍ତ୍ତମାନ କେମିତି କଣ ସ୍ଥିତି ରହିଛି ସେଠାକାର, ବିଜେପିର ଦାବି ସବୁ କଣ ରହୁଛି?
ଯାହା କହୁଥିଲେ ଯେ ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ବିଜେପି ଯେତେବେଳେ ସାରା ଓଡ଼ିଶାର ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି, ଆଜି ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ବିଜେପି ତରଫରୁ ଏଇ ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ତ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ବିଜେପିର କର୍ମୀମାନେ ବସିଛନ୍ତି ଏବଂ ସେମାନେ ଗୋଟିଏ ଦାବି କରୁଛନ୍ତି ଯେ ରତ୍ନଭଣ୍ଡାର ଚାବି ହଜିବା ଓ ଓଡ଼ିଆଙ୍କ ଶ୍ରଦ୍ଧାର କେନ୍ଦ୍ର ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତିକୁ ଅସୁରକ୍ଷିତ କରିଥିବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଇଏ ହେଉଛି ଗଣବିକ୍ଷୋଭ। ସେ କହୁଛନ୍ତି ଯେ ଦିଅ ଖାଇ ଖଟୁଲି ଖାଇଲ, ଶେଷରେ ରତ୍ନଭଣ୍ଡାରରେ ହାତ ମାରିଲ। ତ ଏମିତି ବିଭିନ୍ନ ଇସ୍ୟୁ ନେଇକି ସେମାନେ ଆସୁଛନ୍ତି। ସେମାନଙ୍କର କହିବା କଥା ଯେ ଇଏ ଯୋଉ ଅଛି, ଏ ଯୋଉ ରତ୍ନଭଣ୍ଡାର ଚାବି ହଜିବା ଘଟଣା ଅଛି, ତ ଇଏ ଚାବି ହଜି ନାହିଁ, ତାକୁ ହଜେଇ ଦିଆଯାଇଛି କିମ୍ବା ତାକୁ ଲୁଚେଇ ଦିଆଯାଇଛି। ଏ ଯୋଉ କଥା ରହିଛି, ଏ କଥାକୁ ନେଇକି ଏବେ ବିଜେପି ରାଜରାସ୍ତାକୁ ଆସିଛି। ରାଜରାସ୍ତାରେ ସେମାନେ ଦାବି କରୁଛନ୍ତି। ଆପଣ କଣ ଦାବି କରୁଛନ୍ତି? ଏ ଯୋଉ ବିକ୍ଷୋଭ ଚାଲିଛି, କାହିଁକି ବିକ୍ଷୋଭ ଚାଲିଛି?
ଏ ବିକ୍ଷୋଭ ଚାଲିବାର କାରଣ ହେଲା ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜିଗଲା। ଏ ଦାୟିତ୍ୱ କାହାର? ଏ ଦାୟିତ୍ୱ ସରକାରଙ୍କର। ଆଜି ସୁଦ୍ଧା ସରକାର ଯୋଉ ଦାୟିତ୍ୱରେ ଥିବା ରତ୍ନ ଭଣ୍ଡାରର ଚାବିକୁର ଦାୟିତ୍ୱରେ ଥିବା ଲୋକଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ଦେଲେଣି କି? ତେଣୁ ଜଗନ୍ନାଥଙ୍କର ଚାବି ହଜିଗଲା। ବ୍ରହ୍ମ ବିଭ୍ରାନ୍ତଠୁ ଆରମ୍ଭ କରିକି ଆଜି ସୁଦ୍ଧା ଜଗତର ନାଥ ଜଗନ୍ନାଥଙ୍କ ପାଇଁ ପୁରା ଅବହେଳା। ତେଣୁ ଆଜି ଏଇ ଦାବିରେ ବସିଛୁ, ଯୋଉମାନଙ୍କର ଚାବି ଯୋଉମାନେ ଚୋରି କରିଛନ୍ତି, ଏହାକୁ ଲୁଚେଇଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାପରେ ଯେତେବେଳେ ଚାବି ଦାୟିତ୍ୱ କାହାର ଥିଲା, କାହା ହାତରେ ହଜିଛି, ପଣ୍ଡାମାନେ ଦାୟୀ ଅଛନ୍ତି, ସେବାୟତମାନେ ଦାୟୀ ଅଛନ୍ତି ନା ପ୍ରଶାସକ ଏବେ ପାଇଁ ଦାୟୀ ଅଛନ୍ତି? ତ ଏଇ ଯୋଉ ଘଟଣାର ତଦନ୍ତ କରାଯାଉ। ତଦନ୍ତ ଯେ କେବଳ ବିଚାର ବିଭାଗୀୟ ତଦନ୍ତ କରାଗଲେ ଏ ତଦନ୍ତ ଯଥେଷ୍ଟ ନୁହେଁ, କିନ୍ତୁ ତା ବିରୁଦ୍ଧରେ ସେମାନେ ଦାବି କରିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କଲେ ସବୁ କଥା ସାମ୍ନାକୁ ଆସିପାରିବ, ନହେଲେ ଏ କଥା ସେମିତି ପଛରେ ରହିଯିବ। ଏଇ ଯୋଉ କର୍ମୀମାନେ ଆପଣ ଦେଖୁଛନ୍ତି, ଏମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଜଗନ୍ନାଥ ଯୋଉ ଓଡ଼ିଆ ଭାବାବେଗ ସହିତ ଜଡ଼ିତ ଅଛନ୍ତି, ଜଗନ୍ନାଥ ପ୍ରଭୁଙ୍କ କଥା ରହିଛି ତାରି ଉପରେ। ତ ଆପଣ କଣ କହିବେ? ଆପଣଙ୍କର ଦାବି ଯାହା ଅଛି, କଣ କେବଳ ଏ ଆନ୍ଦୋଳନ କଲେ ଏ ସମାଧାନ ହେଇପାରିବ?
ଏ ଆନ୍ଦୋଳନ ନୁହେଁ, ଆମେ ତୁରନ୍ତ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ। ଜଗନ୍ନାଥ ମନ୍ଦିରଙ୍କର ରତ୍ନଭଣ୍ଡାର ଯେଉଁ ଚାବି ହଜି ଯାଇଛି, ମିଥ୍ୟା ଆରୋପ ଦେଖାଉଛନ୍ତି, ସେ ଚାବି ଭଙ୍ଗାଯାଉ। ରତ୍ନଭଣ୍ଡାରରେ କଣ ଅଛି କଣ ନାହିଁ ବା ଚଳୁ କରିଦେଇଛନ୍ତି ଏ ସରକାର, ଯେଉଁ ଫମ୍ପା ଆବାସ ଦଉଛନ୍ତି, ନୀରବଦ୍ରଷ୍ଟା ସାଜିଛନ୍ତି, ସେଥିପାଇଁ ଏ ଦୁର୍ବାର ଆନ୍ଦୋଳନ ଏବଂ ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ, ତା ସହିତ ସିବିଆଇ ତଦନ୍ତ କରାଯାଉ।
ଏଇ ଯୋଉ ଆନ୍ଦୋଳନ ଚାଲିଛି, କେବଳ ଗତକାଲି ଆମେ ଦେଖିଥିଲୁ ଯେ ନୀଳଗିରି ଅଞ୍ଚଳରେ ଚାଲିଥିଲା, ଆଜି ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଛି ଏବଂ ଏହାର ଆଉ କଣ କଣ କାର୍ଯ୍ୟକ୍ରମ ରହିଛି ଜିଲ୍ଲା ତମାମ?
ଏ ଆନ୍ଦୋଳନ କାଲି ନୀଳଗିରିରେ ହେଇଥିଲା, ଆଜି ବାଲେଶ୍ୱରରେ, ସବୁ ବାଲେଶ୍ୱରରେ ହେଉଛି, ସାରା ଓଡ଼ିଶାରେ ସବ୍ କଲେକ୍ଟରଙ୍କ ଅଫିସରେ ଆନ୍ଦୋଳନ ହେଉଛି। ତାପରେ ମହିଳାମାନଙ୍କର ପ୍ରତ୍ୟେକ ଜଗନ୍ନାଥଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ ହେବ।
ତ ଏଇ ଯୋଉ ପ୍ରଦୀପ ପ୍ରଜ୍ୱଳନ କରାଯିବ, ଇଏ କେବେ କାର୍ଯ୍ୟକ୍ରମ ରହିଛି ଆଉ ସେଥିରେ କଣ ପ୍ରଭାବ ପଡିବ ଲୋକଙ୍କ?
ଯେ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମଉଡମଣି ଯେତେବେଳେ ଆଜି ଅସୁରକ୍ଷିତ ନାହାନ୍ତି, ଆମ ଶିରା ପ୍ରଶିରାରେ ଜଗନ୍ନାଥ ଅଛନ୍ତି। ଆଜି ସିଏ ଯେତେବେଳେ ଉପବାସ ରହିଯାଉଛନ୍ତି, ଆଜି ତାଙ୍କ ରତ୍ନଭଣ୍ଡାର ଅଳଙ୍କାର ନାହିଁ ବୋଲି ପ୍ରମାଣ ମିଳୁଛି। ସେଥିପାଇଁ ସମସ୍ତେ ଜଗନ୍ନାଥଙ୍କ ପାଖରେ କାମନା କରିବୁ ଆମର ଆରାଧ୍ୟ ଦେବତା କେମିତି ସୁରକ୍ଷିତ ରୁହନ୍ତୁ ଏବଂ ନୀତି ବିଭ୍ରାନ୍ତ ହଉଛି, ନୀତି ବିଭ୍ରାନ୍ତ ନ ହଉ, ଉପବାସ ନ ରୁହନ୍ତୁ, ସେବାୟତ ଭକ୍ତମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ମିଳୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଏତିକି ଆମର କାମନା।
ନିଶ୍ଚିତ ଭାବେ ଜଗନ୍ନାଥ ଓଡ଼ିଆ ଏ ଯୋଉ ଭାବାବେଗ ସହିତ ରହିଛି ସେ ବିଷୟରେ କଥା ହେବା। ଏବେ ଯୋଉ ଜଗନ୍ନାଥଙ୍କ କଥାକୁ ନେଇକି ବିଜେପି ଆସିଲା, ରାଜରାସ୍ତାକୁ ଆସିଲା, ଇଏ ଗୋଟେ ଧର୍ମକୁ ନେଇକି ଲୋକଙ୍କ ପାଖକୁ ଆସିବା ଭଳି ସମାନ ନୁହେଁ କି?
ନିଶ୍ଚିତ ହିନ୍ଦୁ ମାନେ ଆମେ ଯେହେତୁ ହିନ୍ଦୁ, ବିଜେପି ନିଶ୍ଚିତ ଆମ ପାର୍ଟି, ଆମେ ହିନ୍ଦୁ ଯେହେତୁ ଜଗତନାଥ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କର ଆରୋଗ୍ୟ ଦେବତା, ବିଶ୍ୱର ଦେବତା ସିଏ ଠାକୁର ଜଗତନାଥ ଜଗନ୍ନାଥ। ଜଗତନାଥ ଜଗନ୍ନାଥଙ୍କର ଯେମିତି ବ୍ରହ୍ମ ବିଭ୍ରାଟ ବେଳେ ଯୋଉଭଳି ଘଟଣା ଘଟିଥିଲା, ତାକୁ ଗଣମାଧ୍ୟମ ସମସ୍ତ କଭରେଜ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆଜି ଚାବି ହଜିବା, ଯେତେବେଳେ ଚାବି ରତ୍ନଭଣ୍ଡାରକୁ ଯାଇଥିଲେ ଚାବି ହଜିଥିଲା ବୋଲି ଜାଣିଥିଲେ ସରକାର, କେତେବେଳେ ଥାନାକୁ ଇତଲା ଦେଇନଥିଲେ। ଆଜି ଯୋଉ ସେ ପ୍ରମୋସନ କରିଛନ୍ତି, ଆକୁ ସିବିଆଇ ତଦନ୍ତ କଲେ ନିଶ୍ଚିତ କଥା ପଦକୁ ଆସିବ।
ନିଶ୍ଚିତ ଭାବେ ବନ୍ଦିତା, ଆପଣ ଶୁଣୁଥିଲେ ଯେ ଏଇ ଯୋଉ ସିବିଆଇ ତଦନ୍ତ ଦାବି କରାଯାଉଛି, କେବଳ ଗୋଟିଏ କଥା ନୁହେଁ, ବିଚାର ବିଭାଗୀୟ ତଦନ୍ତ ଏ ଯଥେଷ୍ଟ ନୁହେଁ। ତେଣୁ ସିବିଆଇ ତଦନ୍ତ କରାଗଲେ ସବୁ କଥା ସାମ୍ନାକୁ ଆସିବ, ପ୍ରକୃତରେ ୟା ପାଇଁ ଦାୟୀ କିଏ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏମିତି ଅନେକ କଥା ମଧ୍ୟ ପଦାକୁ ଆସିପାରିବ। ବନ୍ଦିତା।
ବିଲକୁଲ, ବାଲେଶ୍ୱର ବିଜେପି ତରଫରୁ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବାକୁ ବର୍ତ୍ତମାନ ଦାବି କରାଯାଇଛି ଜିଲ୍ଲା ବିଜେପି ତରଫରୁ। ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ମଳମାସ ପାଇଁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଡେରାଗଲା ତିନି ରଥର ଚାରି ନାହାକା। ଗତକାଲି ତିନି ରଥର ଚାରି ନାହାକା ଉଠିଛି। ଦେବସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। ହେଲେ ଚଳିତ ବର୍ଷ ମଳମାସ ଚାଲିଥିବାରୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହି କାର୍ଯ୍ୟ କରାଯାଇଛି। ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ହୋଇଥିଲା। ପ୍ରତ୍ୟେକ ରଥରେ ଚାରିଗୋଟି ନାହାକା ଲେଖାଏଁ ମୋଟ 12ଟି ନାହାକା ଠିଆ କରାଯାଇଛି। ଏହାପରେ 14ଟି ନାହାକା ଠିଆ କରାଯିବ ବୋଲି ମହାରଣାମାନେ ସୂଚନା ଦେଇଛନ୍ତି। ଏଥିସହିତ ରଥ ଉପରେ ଛନ୍ଦ ଏବଂ ଗୟଳ ଭିଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ମହାପ୍ରଭୁଙ୍କ ତିନି ରଥର ଚାରି ନାହାକା ସହ ଜୋଖା ଭିଡ଼ାଯାଇଛି। ଏହାପରେ ଭୂଇଁ ଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥରେ ତିନିଗୋଟି ଭୂଇଁ ଉଠିବ। ଜମ୍ମୁ କାଶ୍ମୀର ପୁଲୱାମା ଏବଂ ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଦୁଇ ପୋଲିସ କର୍ମୀ ଶହୀଦ ହୋଇଥିବା ବେଳେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ସେପଟେ ଅନନ୍ତନାଗରେ ସିଆର୍ପିଏଫ୍ର ଏକ ଟିମ୍ ଉପରେ ଆତଙ୍କବାଦୀମାନେ ଗ୍ରେନେଡ୍ ଦ୍ୱାରା ଆକ୍ରମଣ କରିଛନ୍ତି। ଆକ୍ରମଣରେ 10 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଅନନ୍ତନାଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁଲୱାମା ଏବଂ ଅନନ୍ତନାଗର ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରାଉ କରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୁରୁଷ ଓ ନାରୀ, ପରିବାର ହେଉ ବା ସମାଜ, ସବୁ କ୍ଷେତ୍ରରେ ବିକାଶ ପାଇଁ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁହାଯାଏ, ଯେଉଁ ସମାଜରେ ନାରୀ ଯେତେ ଉନ୍ନତ, ସେ ସମାଜ ସେତେ ସମୃଦ୍ଧ ଏବଂ ବିକଶିତ। ଏହା ହିଁ ଥିଲା ମିଶନ ଶକ୍ତି ନାମକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିବା ପଛରେ ପ୍ରକୃତ ଉଦ୍ଦେଶ୍ୟ। ନିଜର ଦୃଢ଼ ମନୋବଳ, କଠିନ ପରିଶ୍ରମ ବଳରେ ଏହି ଉଦ୍ଦେଶ୍ୟକୁ ସଫଳତାର ଶୀର୍ଷକୁ ନେଉଛନ୍ତି ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ଠିକ୍ ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁର ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। ମହିଳାଙ୍କ ଏ ସମୁଦାୟ ଯାହା କରୁଛନ୍ତି, ତାକୁ ଦେଖିଲେ ଆପଣ ପ୍ରଶଂସା ନ କରି ରହିପାରିବେନି।
ଗହମକୁ ପରିଷ୍କାର କରିବା, ମିଲ୍ରେ ପେଶିବା, ବିଭିନ୍ନ ଅନ୍ୟାନ୍ୟ ଉପାଦାନ ମିଶାଇବା, ତାପରେ ପ୍ୟାକିଂ, ଆଉ ଶେଷରେ ଗାଡ଼ିରେ ଲଦା ହୋଇ ବିତରଣ ପାଇଁ ଯାଉଛି ଉତ୍ପାଦ। ଏଠି ଚାଲିଛି ଛତୁଆ ଉତ୍ପାଦନ ହେଉଥିବା ପୁରା ଗୋଟିଏ ଉଦ୍ୟୋଗ। ଆପଣ ଭାବୁଥିବେ ଇଏ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଆଉ ଏଠି କାମ କରୁଥିବା ଏ ମହିଳାମାନେ କର୍ମଚାରୀ, କିନ୍ତୁ ନା, ଏଠି କାମରେ ଲାଗିଥିବା ସବୁ ମହିଳା ହେଉଛନ୍ତି ଏ ପ୍ରତିଷ୍ଠାନର ମାଲିକାଣୀ। ଏ ହେଉଛି ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ଉତ୍ପାଦନ କେନ୍ଦ୍ର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁର ମହିଳାମାନଙ୍କର ଦୃଢ଼ ମନୋବଳ ଏବଂ ପରିଶ୍ରମରୁ ଜନ୍ମ ନେଇଥିବା ଉଦ୍ୟୋଗ।
ପୂର୍ବେ ଆମେ ଘରେ ବସୁଥିଲୁ, ବିଜାର ଲାଗୁଥିଲା। ପିଲା ଛୁଆଙ୍କୁ ଧରିକିରି କାମ ସରିଲେ ଶୋଉଥିଲୁ, ବଉଥିଲୁ, ଅନ୍ୟ ଟେନସନ୍ ସବୁ ମୁଣ୍ଡରେ ପଶୁଥିଲା। ଏବେ ଆମେ ଏଇଟା ଛତୁଆ ଗ୍ରୁପ୍ ଖୋଲିଲାଠୁ ଆମକୁ ଭଲ ଲାଗୁଛି।
ଏଇଠିକି ଆସିବାରୁ ଆମକୁ ଭଲ ଲାଗୁଛି। 5 ପଇସା ମିଳିଲା, ଆମର ଘରର ମେଣ୍ଟେନାନ୍ସ କଲେ, ପିଲାମାନଙ୍କର ଭଲ ଆଶାର ପରିବାରର ସବୁ ମେଣ୍ଟେନାନ୍ସ କଲେ ଆମେ ବର୍ତ୍ତମାନ ଖୁସିରେ ଅଛୁ।
1998 ମସିହାରେ ଚାରିଜଣ ମହିଳା ଗଠନ କରିଥିଲେ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରଥମେ 50,000 ଟଙ୍କାର ଋଣ କରି ଆରମ୍ଭ କରିଥିଲେ। ଏବେ ସଦସ୍ୟ ସଂଖ୍ୟା 12। ପରେ ଆଣିଥିଲେ 3 ଲକ୍ଷ ଟଙ୍କାର ଋଣ, ଯାହା ଏମାନେ ପରିଶୋଧ କରିସାରିଲେଣି। ପ୍ରତିଦିନ ଉତ୍ପାଦନ କରୁଛନ୍ତି ବସ୍ତା ବସ୍ତା ଛତୁଆ। ସକାଳ 8ଟା ସୁଦ୍ଧା ଘରର ସବୁ କାମ ସାରି ଗୋଷ୍ଠୀ କେନ୍ଦ୍ରରେ ପହଞ୍ଚି ଯାଆନ୍ତି ସମସ୍ତେ। ଗହମ ପାଛୁଡ଼ିବା ଠାରୁ ଆରମ୍ଭ କରି ପ୍ୟାକିଂ କରି ଗାଡ଼ିରେ ଲୋଡିଂ କରିବା ଯାଏଁ ସବୁ କାମ କରନ୍ତି। ଏଠାରୁ ଉତ୍ପାଦିତ ଛତୁଆ କୁକୁଡ଼ାଖଣ୍ଡି ବ୍ଲକର 10ଟି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯାଉଛି। ପୂର୍ବରୁ ଘର କାମ ଛଡ଼ା ଏମାନଙ୍କ ଆଗରେ ଆଉ କିଛି କାମ ନଥିଲା। ଏବେ ପ୍ରତ୍ୟେକ ମହିଳା ମାସକୁ 5000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି।
1998 ସାଲରୁ ଆମେ ଆରମ୍ଭ କଲୁ। 50,000 ଟଙ୍କା ଲୋନ୍ ଆଣିଥିଲୁ। ଆଣିକିରି ଧୀରେ ଧୀରେ 4 ଲୋକ, 5 ଲୋକ ଏମିତି ହେଇକିରି କଲୁ। ତାପରେ ଏବେ ବଢ଼ିଲୁ, ପେମେଣ୍ଟ ଇଏ ମେମ୍ବର ବଢ଼ିଲୁ, 12 ଲୋକ ହେଲୁ। 3 ଲକ୍ଷ ମଝିରେ ଆଣିଥିଲୁ, ସୁଝିଲୁ। ତାପରେ ଏବେ ଆଉ କିଛି ଦେଲେ ଆମେ ଭଜା ମିଲ୍ ଆଣିବୁ, ଆଉ କ'ଣ କ'ଣ କରିବୁ ବୋଲି ଭାବୁଛୁ।
କେତେ ଭଲ ପଦକ୍ଷେପ। ମା ମାନେ ଯେଉଁ ଘରୁ ବାହାରୁ ନଥିଲେ, କାମ କିଛି କରୁନଥିଲେ, ତାଙ୍କର ହଜବେଣ୍ଡ ଉପରେ ସବୁ ନିର୍ଭର କରୁଥିଲେ, ସେ ସବୁ ଯେଉଁ ଜଣେ ରୋଜଗାରକ୍ଷମ ହେଇକିରି ଯେଉଁ 25 ଟଙ୍କା ଆଣିଲେ ଘରଟା ଚଳାଉଥିଲେ, ଆଉ ମା ମାନେ ଆଉ 25 ଟଙ୍କା ଆଣିଲେ ତାଙ୍କ ଘର ସଂସାର ଠିକ୍ ସେ ଚଳିବ ବୋଲି ଆମେ ମହିଳା ମିଶନ ଶକ୍ତି କରିଛୁ।
ଗୋଟିଏ ସରକାରୀ ଯୋଜନା ଏ ମହିଳାମାନଙ୍କ ପାଇଁ ଖୋଲିଦେଇଛି ନୂଆ ଦିଗନ୍ତ। ଘରର ଚାରିକାନ୍ଥ ଓ ମହିଳାମାନଙ୍କର ପରିସୀମା ନୁହେଁ, ଏମାନେ ଲଙ୍ଘିବାକୁ ଯାଉଛନ୍ତି ସାରା ଆକାଶ।
ଏମାନଙ୍କ ପରିଶ୍ରମ ହିଁ ତାର ପ୍ରମାଣ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଚ୍ଚା ଓ କାଦୁଅ ରାସ୍ତାକୁ ପକ୍କା କରିବା ପାଇଁ ବହୁ ସ୍ୱପ୍ନ ଦେଖିଥିଲେ ଗ୍ରାମବାସୀ। ଏଥିପାଇଁ ଚାଲିଥିଲା ସଂଗ୍ରାମ। ଆମେ କହୁଛୁ ବରଗଡ଼ ପାତ୍ରପାଲି ଗ୍ରାମବାସୀଙ୍କ କଥା। 15 ବର୍ଷ ଧରି ଗାଁକୁ ଯାତାୟାତ କରିବା ପାଇଁ ଭଲ ରାସ୍ତାଟିଏ ନଥିଲା। ଖାଲଖମାରେ ଭର୍ତ୍ତି ରାସ୍ତାରେ ଘଟୁଥିଲା ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା। ଶେଷରେ ପୂରଣ ହୋଇଛି ଗ୍ରାମବାସୀଙ୍କର ଏହି ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏବେ ଅବହେଳିତ ଗାଁରେ ତିଆରି ହୋଇଛି ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପରେ ଲୋକଙ୍କ ମୁହଁରେ ହସ ଫୁଟୁଛି।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ସାକାର ହେଲା ଭେଡେନ ବ୍ଲକ ତାଳମେଣ୍ଢା ପଞ୍ଚାୟତ ଅଧୀନରେ ଥିବା ପାତ୍ରପାଲି ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଦୂର ହେଲା ଯାତାୟାତ ସମସ୍ୟା। ଏସବୁକିଛି ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। 1,66,84,000 ଟଙ୍କା ବ୍ୟୟରେ ତିଆରି ହୋଇଥିବା ପକ୍କା ରାସ୍ତା ଏବେ କାର୍ଯ୍ୟକ୍ଷମ ହୋଇପାରିଛି। ଖାଲି ସେତିକି ନୁହେଁ, ଅନ୍ଧାରରେ ଥିବା ଗାଁ ଏବେ ଆଲୋକିତ ହୋଇଛି। ଫଳରେ ଖରା ହେଉ କି ବର୍ଷା, ଏହି ରାସ୍ତାରେ ଲୋକେ ନିର୍ଭୟରେ ଯାଆସ କରିପାରୁଛନ୍ତି।
ଆମର ଗାଁ ବାଲେ ସମସ୍ତେ ବହୁତ ଖୁସି ଅଛନ୍, ସବୁ ଷ୍ଟୁଡେଣ୍ଟ ମାନେ ଖୁସି ଅଛନ୍, ସମସ୍ତ ବୃଦ୍ଧମାନେ ବି ସମସ୍ତେ ଆରାମସେ ସେମାନେ ଭତ୍ତା ନେଇଗଲା ବେଲେ ଇନୁ ଗାଡ଼ିଟେ ଆଣିକରି ଯାଇପାରୁଛନ୍, ଭତ୍ତା ନେଇଯାଉଛନ୍, ଚାଉଳ ନେଇଗଲା ବେଲେ ଅସୁବିଧା ନାଇଁ ହେବାର୍ ପଞ୍ଚାୟତକେ। ମୁଇଁ ଓଡ଼ିଶା ସରକାରକେ ଧନ୍ୟବାଦ ଦେମି।
ଏଇଟା ଲୋକଙ୍କର ବହୁତ ଦିନର ସେଠି ଗ୍ରାମବାସୀମାନଙ୍କ ଦାବି ଥିଲା, ଗୋଟେ ରାସ୍ତା ନଥିଲା। ସବୁବେଳେ ବର୍ଷା ମାସରେ ମାନେ ତାଙ୍କର ପ୍ରତ୍ୟେକ ବର୍ଷ ବହୁତ ଅସୁବିଧା ହେଉଥିଲା, ପେସେଣ୍ଟମାନଙ୍କୁ ନେବାରେ ବହୁତ ଅସୁବିଧା ହେଉଥିଲା। ଏବେ ଗୋଟେ ପକ୍କା ରାସ୍ତା ତିଆରି ହେଇଛି ସେଠି। ସେ ଯୋଗୁଁ ଲୋକମାନଙ୍କର ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମଟା ଥିଲା ସେଟା ସର୍ଟ ଆଉଟ୍ ହେଇଯାଇଛି। ଆଉ ଏଇ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଯେଉଁ ଜାଗାରେ ଆମର ଦରକାର ଅଛି, ସବୁ ଜାଗାରେ ବର୍ତ୍ତମାନ ଡେଭଲପମେଣ୍ଟ କାମ ଗୁଡ଼ା ଚାଲିଛି।
ଗୋଟିଏ ୱାର୍ଡ ବିଶିଷ୍ଟ ପାତ୍ରପାଲି ଗାଁର ଜନସଂଖ୍ୟା 500ରୁ ଅଧିକ। 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ସହରା ଟିକ୍ରା ଆରଡି ରାସ୍ତାଠାରୁ ପ୍ରାୟ 6 କିଲୋମିଟର ଦୂରରେ ଥିବା ପାତ୍ରପାଲି ଗ୍ରାମର ଏହି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିଲା। ଲୋକଙ୍କ ଯିବା ଆସିବାରେ ବାଧା ଉପୁଜୁଥିବା ବେଳେ ଦୁର୍ଘଟଣାର ଶିକାର ହେବାକୁ ପଡୁଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ ହେବା ପରେ ଲୋକଙ୍କ ମୁହଁରେ ହସ ଫୁଟିଛି।
ରାସ୍ତା ଯେନ୍ତା ବି ଥିଲା ଯେ କିଏ ଯା ଆସ କରି ନା ପାରୁଥାଇ କି ଚାଷ ବାଡ଼ି କଲେ ବି ଗାଁନ କିଏ ବିକ୍ରି କରି ନା ପାରୁଥାଇ। ଯା ଆସିବାର ବି ବହୁତ ଅସୁବିଧା ଥିଲା। ଆମେ ମାନେ ଆଇଲା ବେଲକେ କେନ୍ସି ଗାଡ଼ି ମଟର ସୁବିଧା ନାଇଁ, ବହୁତ ଦୂର ଚାଲି ବୁଲିକରି ଆବାକେ ପଡୁଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରାହେଇଛେ, ପକ୍କା ରୋଡ଼ ଗାଁକେ ହେଲାନ, ସବେ ସୁବିଧାନ ଯା ଆସ କରିପାରୁଛୁ।
ହଁ, ଇହାଦେ ଭଲ୍। ହଁ, ଇହାଦେ ଭଲ୍ ରାସ୍ତା ହେଲାନ। ସାଇକେଲରେ ଯାଇ ନା ପାରୁଥାଇ, ଇହାଦେ ସାଇକେଲରେ ଏଇଟା ଯାଇ ପାରୁଛୁ। ଏଇଟା ରାସ୍ତା ହେବାର୍ ଲାଗି ବହୁତ ସ୍ନେହାଙ୍ଗିନୀ ସିନେନକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଏବେ ଦୂର ହୋଇଛି ଜଙ୍ଗଲ ଘେରା ପାତ୍ରପାଲି ଗ୍ରାମବାସୀଙ୍କ ଦୁଃଖ। ପକ୍କା ରାସ୍ତାରେ ଆରାମରେ ଯାଆସ କରିବା ସହ ଆର୍ଥିକ ଉନ୍ନତିରେ ହୋଇଛି ସହାୟକ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ପାତ୍ରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।